ରାମ ନବମୀ ଶୋଭାଯାତ୍ରାରେ ସାମିଲ ହେଲେ ଦୀପାଳି ଦାସ ଓ ବିଶାଳ। ଆଜି ଝାରସୁଗୁଡ଼ାରେ ରାମନବମୀ ଅବସରରେ ବିରାଟ ପଟୁଆର ବାହାରି ସହର ପରିକ୍ରମା କରିଥିଲା। ଝାରସୁଗୁଡ଼ାର ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ଏହି ପଟୁଆର ବାହାରି ଝାରସୁଗୁଡ଼ା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଳ ଯୋଗଦେଇ ସମସ୍ତ ରାମଭକ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ 30ରୁ ଉର୍ଦ୍ଧ୍ୱ ମେଢ଼ ପ୍ରଦର୍ଶିତ ହେବା ସହିତ ଏକ ପୁଷ୍ପ ବିମାନରେ ରାମ, ଲକ୍ଷ୍ମଣ ଏବଂ ସୀତା ବିରାଜମାନ ହୋଇ ସହର ପରିକ୍ରମା କରିଥିଲେ।
ଝାରସୁଗୁଡ଼ାବାସୀଙ୍କ ରାମ ଭଗବାନ ପାଇଁ ତାଙ୍କର ଭକ୍ତି, ଆମେ ବି, ମୋ ପରିବାର ମଧ୍ୟ ରାମଙ୍କ ପ୍ରତି ବହୁତ ତାଙ୍କର ଆମର ସ୍ନେହ ଏବଂ ଭକ୍ତି ରହିଛି, ସେଥିପାଇଁ ଆମେ ଯୋଗଦାନ ଦେଇଛୁ। ଆଉ ଶେଷରେ ଏହା କହିବାକୁ ଚାହିଁବି କି ସମସ୍ତଙ୍କୁ ଆଜି ରାମନବମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜନସମର୍ଥନ ତ ବହୁତ ବଡ଼ ଅଛି। ଏଇଟା ପୁରା ଝାରସୁଗୁଡ଼ା ଟାଉନର ସବୁ ସମର୍ଥନ, ସବୁ ରାମ ଭଗବାନ ପାଇଁ ସବୁ ସ୍ନେହ ସମସ୍ତଙ୍କର। ଦେଖନ୍ତୁ, ରେଲି ତ ଯାହା ଲୋକ ଆମକୁ ନେଇକି ଯାଉଛନ୍ତି, ଆମେ ଲୋକ ସାଙ୍ଗେ ଆମେ ବି ଗୋଟେ ରାମ ଭକ୍ତ। ଆଉ ଝାରସୁଗୁଡ଼ାବାସୀ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଆମେ ବି ସେଇ ଜାଗା ତାଙ୍କ ସାଙ୍ଗେ ଚାଲି ଚାଲି ଆମେ ଯାଉଛୁ।